ଆରମ୍ଭ କରିବା ଆଜିର ବିତର୍କ କଂଗ୍ରେସ ଗୋଡ଼ଟଣା। ବିତର୍କରେ ଅଂଶଗ୍ରହଣ କରୁଛନ୍ତି କଂଗ୍ରେସ ବିଧାୟକ ଜାକବ ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଅନନ୍ତ ସେଠୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅନନ୍ତ ସେଠୀ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ କଂଗ୍ରେସରେ ଖଣି ଚୋର ଅଛନ୍ତି କି? ଏକଥା ଶ୍ରୀକାନ୍ତ ଜେନା ହୃଦବୋଧ କରିସାରିଛନ୍ତି, ଦେଖିସାରିଛନ୍ତି, କିନ୍ତୁ ଆପଣ ଦେଖିଲେ ନା ନାହିଁ?
ମୁଁ ଜାଣେନି, ଶ୍ରୀକାନ୍ତଙ୍କ ଷ୍ଟେଟମେଣ୍ଟ ଯାହା ମୁଁ ବର୍ତ୍ତମାନ ଶୁଣୁଥିଲି, ସିଏ ତ ଖଣି ଚୋର କଂଗ୍ରେସର ଅଛନ୍ତି, ସବୁ ଦଳ କଥା କହିଛନ୍ତି।
ହଁ, କଂଗ୍ରେସରେ ବି ଅଛନ୍ତି।
ମୁଁ କହିଦେଉଛି, ସିବିଆଇ ଦାବି କରିଛନ୍ତି।
ଆଜ୍ଞା,
ସିବିଆଇ ଅବଶ୍ୟ ବହୁତ ବିଳମ୍ବ ହେଇଗଲା, ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ପରେ କରିଥିଲେ ଭଲ କରିପାରିଥାନ୍ତେ। କିନ୍ତୁ ଗୋଟିଏ କଥା, ଖଣି ଚୋର ଯେଉଁମାନେ ପ୍ରକୃତରେ ସେମାନେ ବର୍ତ୍ତମାନ ଲାଇମଲାଇଟକୁ ଆସିନାହାନ୍ତି। ଖଣିରେ ଦୁଇ ରକମ ଚୋରି ହେଉଛି। ଗୋଟେ ଚୋରି ହେଉଛି ଯେ ଖଣି ମାଲିକମାନେ ଏକ୍ସେସ୍ ମାଇନିଂ କରି ଯେଉଁଟାକୁ କରିଛନ୍ତି, ଯେତେବେଳେ ଏକ୍ସେସ୍ ମାଇନିଂ କରିଛନ୍ତି ସେ ରାଜ୍ୟ ସରକାରଙ୍କୁ ରୟାଲ୍ଟି ବି ଦେଇଛନ୍ତି, ତାଙ୍କର ସ୍ୱୀକୃତି ନେଇଛନ୍ତି, ମାଇନ୍ ଅଫିସରମାନେ ଏଲାଉ କରିଛନ୍ତି, ଆଇବିଏମ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ରିପୋର୍ଟ କରିଛନ୍ତି। ଏବଂ 10 ବର୍ଷ ଚାଲିଗଲା, ରାଜ୍ୟ ସରକାର ଶୋଇଗଲେ, ସେ ବିଷୟରେ କିଛି ଚିନ୍ତା କଲେନି।
ଓକେ,
ତାପରେ ଆସିଲା ଆପଣଙ୍କର ଇଏ 10 ବର୍ଷ ପରେ ତାପରେ ଆସିଲା ଶାହା କମିଶନ। ଶାହା କମିଶନ ଯେତେବେଳେ ଆସିଲେ, ଶାହା କମିଶନ କେତେବେଳେ ଆସିଲେ?
ହଁ,
ଯେତେବେଳେ ଏ ଦୁର୍ନୀତି କଥା ଚରମ ଭାବରେ ପହଞ୍ଚିଲା।
ପହଞ୍ଚିଲା।
ଓଡ଼ିଶାରେ ଚରମ ଭାବରେ ଖଣି ଦୁର୍ନୀତି ହେଇଛି,
କିନ୍ତୁ ଶ୍ରୀଯୁକ୍ତ ଅନନ୍ତ ସେଠୀ ଜାଣିଛନ୍ତି ନା ନାହିଁ, 15 ବର୍ଷ ହେଲା ଏମିତି ଖଣି ଚୋରି ଚାଲିଛି ଏବଂ ବିନା ରାଜନୈତିକ ପୃଷ୍ଠପୋଷକତାରେ ଏତେ ବଡ଼ ଖଣି ଚୋରି ହେବା ସମ୍ଭବ ନୁହେଁ।
15 ବର୍ଷ ହେଲା ଚାଲିଛି। ଆପଣ ହଁ ଠିକ୍ ଅଛି, ମୁଁ ସେଇଟା କହିବାକୁ ଚାହୁଁଛି।
ହଁ
ଆଉ ଗୋଟେ ଚୋରି ହେଉଛି ଖଣି ମାଫିଆ ମାନେ ଯେଉଁଠି ଇଲିଗାଲ ମାଇନିଂ କରିଛନ୍ତି, ଏକ୍ସେସ୍ ଉଠେଇଛନ୍ତି, ସେଟା କିଭଳି ହେଇଛି ସେଥିପାଇଁ ବହୁତ ରାଜନେତା ବି ତା ଭିତରେ ଥାଇପାରନ୍ତି, ବହୁତ ବିଭିନ୍ନ ଦଳର ଲୋକ, ବିଭିନ୍ନ ଦଳର ଲୋକ ବି ଥାଇପାରନ୍ତି, ନହେଲେ ଆଉ ରାଜ୍ୟ ସରକାରଙ୍କର ବହୁତ ଅଫିସର ବି ସେଥିରେ ମଧ୍ୟ ସମ୍ପୃକ୍ତ ଥାଇପାରେ।
ହଁ ହଁ, ନାଇଁ, କଂଗ୍ରେସର ରାଜନେତା ଅଛନ୍ତି ଏକଥା ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ବରିଷ୍ଠ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଏକଥା ହୃଦବୋଧ କରୁଛନ୍ତି। ନା, ମୋର ଉତ୍ତରଟା ଆପଣଙ୍କଠାରୁ ଜାଣିପାରିଲିନି ଯେ ପ୍ରକୃତରେ ରାଜନୈତିକ ଜୀବନ ମଧ୍ୟ ପ୍ରଭାବିତ ହେଉଛି ଏଇ ଖଣି ଲୁଟେରା ମାନେ ବା ଏଇ ଖଣି ଚୋରମାନେ ବା କଂଗ୍ରେସରେ ଥିବା ଏଇ ନେତାମାନଙ୍କ ଦ୍ୱାରା ପ୍ରକୃତରେ ତାଙ୍କ ରାଜନୈତିକ ଜୀବନ ପ୍ରଭାବିତ ହେଉଛି।
ନହେଲେ ସେଇଥିପାଇଁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, କଂଗ୍ରେସ ଦଳରେ ଯେତେବେଳେ 2004ରୁ 9 ଭିତରେ ଜାନକୀ ବାବୁ ଥିଲେ ସିଏଲ୍ପି ଲିଡର, ନରସିଂହ ବାବୁ ଥିଲେ ଉପ ଲିଡର, ସେତେବେଳେ ନିରଞ୍ଜନ ବାବୁଠୁ ଆରମ୍ଭ କରିକି ବହୁ ସିନିୟର ନେତା ଆମେ ସବୁ ଥିଲୁ, ମୁଁ ବି ଥିଲି।
ଇସାରା କାହା ଆଡ଼କୁ? ହଁ ହଁ
ବାରମ୍ବାର ଆମେ ଖଣି ଦୁର୍ନୀତିରେ ସିବିଆଇ ତଦନ୍ତ ହଉ ଦାବି ଉଠେଇଛୁ।
ହଁ,
ଏବଂ ଦାବି ଉଠେଇଲା ପରେ ରାଜ୍ୟ ସରକାର ସିବିଆଇ ନ ହଉ ସୁପ୍ରିମକୋର୍ଟକୁ ରାଜସ୍ୱକୁ ଖର୍ଚ୍ଚ କରିକି ଯାଇକି ପହଞ୍ଚିଗଲେ ଯେ ନ ହଉ, ତା ଭିତରେ ରାଜ୍ୟ ସରକାରଙ୍କ କ'ଣ ସ୍ୱାର୍ଥ ଥିଲା?
ନା, ଏବେ ଆପଣ ଶ୍ରୀକାନ୍ତ ଜେନା ଚାହୁଁଛନ୍ତି ଯେ ସିବିଆଇ ତଦନ୍ତ ହଉ ଏବଂ ପ୍ରକୃତରେ ଯେତେବେଳେ ଆପଣଙ୍କ ଦଳର ନେତାଙ୍କର ନାଁ ସେ ନେଇନାହାନ୍ତି ଯଦିଓ, କିନ୍ତୁ କଂଗ୍ରେସ ଦଳରେ ଏମିତି କିଛି ଖଣି ଚୋର ଅଛନ୍ତି, ତାଙ୍କ ରାଜନୈତିକ ଜୀବନ ପ୍ରଭାବିତ ହେଉଛି, ତ ଆପଣଙ୍କ ସ୍ୱଚ୍ଛତାକୁ ନେଇକରି ବର୍ତ୍ତମାନ ଅଭିଯୋଗ ଆସିଲାଣି।
କଂଗ୍ରେସର କାହାରି ରାଜନୈତିକ ଜୀବନ ପ୍ରଭାବିତ, ସେଥିପାଇଁ ମୁଁ ତ ଚାହୁଁଛି ଯଦି ଆପଣମାନେ ଭାବୁଛନ୍ତି ଯେ ଶ୍ରୀକାନ୍ତ ବାବୁ ଏହା କହିଛନ୍ତି ବୋଲି, ସେ ତାଙ୍କ ନାଁ ବର୍ତ୍ତମାନ ତ ସୁପ୍ରିମକୋର୍ଟ ପାଖରେ କେସ୍, ସୁପ୍ରିମକୋର୍ଟ ଅର୍ଡ଼ର ଦେଇସାରିଛି, ଶାହା କମିଶନ କହିଦେଲା ବର୍ତ୍ତମାନ ଏକ୍ସେସ୍ ଖଣି ମାଲିକମାନଙ୍କର।
ହଁ ହଁ, କିନ୍ତୁ ଆପଣ ଜାଣିନାହାନ୍ତି ଯେ କିଏ ଖଣି ଚୋର ଅଛନ୍ତି କଂଗ୍ରେସରେ,
କଂଗ୍ରେସର ଖଣି ଚୋର କେମିତି ଜାଣିବ?
କିନ୍ତୁ ଶ୍ରୀକାନ୍ତ ଜେନାଙ୍କ ଇସାରା କୁଆଡ଼େ ଆପଣ ଠିକ ଭାବରେ ଜାଣିଛନ୍ତି,
କଂଗ୍ରେସରେ ଖଣି ଚୋର କଂଗ୍ରେସର ମାନେ ନେତା କି ବିଜେଡ଼ିର ନେତା କି ବିଜେପିର ନେତା କିଏ ସମ୍ପୃକ୍ତ ନାହାନ୍ତି, ଅଫିସର ସମ୍ପୃକ୍ତ ନାହାନ୍ତି, ବହୁତ ଅଛନ୍ତି, ବହୁତ ଦୁର୍ନୀତି ହେଇଛି, ଯେଉଁଥିପାଇଁ କି
ଅର୍ଥାତ୍ କଂଗ୍ରେସରେ ଖଣି ଚୋର ଅଛନ୍ତି ଏବଂ ଇସାରା କାହା ଆଡ଼କୁ ଆପଣ ବୁଝିପାରୁଛନ୍ତି ନା ନାହିଁ ବର୍ତ୍ତମାନ ସୁଦ୍ଧା?
ନାଇଁ ଇସାରା କାହାକୁ କରୁଛନ୍ତି ମୁଁ ଜାଣେନି, ଯଦି ଇସାରା କରୁଥିବେ କାହା ପାଇଁ ଉଦ୍ଦିଷ୍ଟ କରିଥିବେ, ମୁଁ ଏତିକି କହିପାରେ, ଯଦି କାହା ପାଇଁ ତାଙ୍କର ଆକ୍ଷେପ ବି ଥିବ, ଉଦ୍ଦିଷ୍ଟ ବି ତାଙ୍କର ମତ ଥିବ, ମୁଁ ସେ କଥା ତ କହିପାରିବି ନାହିଁ, କିନ୍ତୁ ମୁଁ ଖୁସି ହେଇଥାନ୍ତି ଆପଣ ଶାହା କମିଶନ ରିପୋର୍ଟ ବି ସିବିଆଇ କି ରେକମେଣ୍ଡ କରିଥିଲା ଦେବା ପାଇଁ, ସେତେବେଳେ ମଧ୍ୟ ଶ୍ରୀକାନ୍ତ ବାବୁ କେନ୍ଦ୍ର ମନ୍ତ୍ରୀ ଥିଲେ, ଯଦି ସାହାଯ୍ୟ କରିଥାନ୍ତେ ହୁଏତ ମାନେ ସିବିଆଇ ତଦନ୍ତଟା ତ୍ୱରାନ୍ୱିତ ହେଇପାରିଥାନ୍ତା।
ଇସାରା ସିଧାସଳଖ ନିରଞ୍ଜନ ପଟ୍ଟନାୟକଙ୍କ ଆଡ଼କୁ ଯାଉଛି ବୋଲି ଅଭିଯୋଗ ଆସୁଛି। ହଁ, ଏପର୍ଯ୍ୟନ୍ତ ଆପଣ ବୁଝିପାରିଲେନି ଯେ ବର୍ତ୍ତମାନ 15 ଦିନ ପରେ। ନା, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ। ଓକେ, ହଁ, ଟିକେ ବିଳମ୍ବ ହେଇଗଲା। ନାଇଁ, ଠିକଣା ସମୟରେ କିନ୍ତୁ ତେର୍ଛା ବାଣଟି ମାରିଛନ୍ତି। ଯେତେବେଳେ ପିସିସି ସଭାପତି ପାଇଁ ନିରଞ୍ଜନ ପଟ୍ଟନାୟକଙ୍କ ନାଁ ଚର୍ଚ୍ଚାରେ, ଯେତେବେଳେ ହାୱା ସେଇପଟେ ଯାଉଛି,
ଆପଣ ନା କାହିଁକି ରାଜନୈତିକ ଦୃଷ୍ଟିରୁ ନିରଞ୍ଜନ ବାବୁ କ'ଣ ଖଣିରେ ମାଲିକ ନା ଖଣି ଦୁର୍ନୀତି?
ନାଇଁ, ସେଇ ସପକ୍ଷରେ ଯେତେବେଳେ ଯାଉଛି, ନାଇଁ, ଏଇ ଇସାରାଟା ସେଇ ଆଡ଼ିକି ଯାଉଛି କି?
ନିରଞ୍ଜନ ବାବୁ କେଉଁଥିରେ? ନିରଞ୍ଜନ ବାବୁ ଗୋଟିଏ ବ୍ୟକ୍ତି କଂଗ୍ରେସ ଦଳରେ ପ୍ରଥମେ ସିଏ ସିବିଆଇ ତଦନ୍ତ ହଉ ତାଙ୍କ ସଭାପତିତ୍ୱ ସମୟରେ ରାଷ୍ଟ୍ରପତିକି ଦେଇଥିଲେ, ଯାଇକି ମେମୋରାଣ୍ଡମ୍ ଦେଇଥିଲେ।
ହଁ ହଁ ହଁ,
ବିଧାନସଭାରେ ନିଜେ ଉଠେଇଥିଲେ ଏବଂ ଶାହା କମିଶନ ପାଖକୁ ଯାଇକି, ମୁଁ ଜାଣିନି ଆଉ କିଏ ଯାଇଛନ୍ତି କି ନାହିଁ, ସିଏ ଯାଇକି ସେଠି ମାନେ ସେଠି ଆର୍ଗୁ କରିଥିଲେ ଯେ ଆପଣ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଟିକେ ଯିବି, ତାପରେ ଜାକବ ପ୍ରଧାନଙ୍କ ପାଖକୁ ଯିବି ଯେ ପ୍ରକୃତରେ ଏଇ ଯୋଉ ତେର୍ଛା ବାଣ ଠିକଣା ସମୟରେ ଏଭଳି ଏକ ଅଦିନିଆ ସାମ୍ବାଦିକ ସମ୍ମିଳନୀ କରି କାହା ଆଡ଼କୁ ଏଇ ବାଣ ଯାଉଛି ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସିଧାସଳଖ କଥା, ଅନନ୍ତ ବାବୁ କଥାଟାକୁ ଭିନ୍ନ ଆଡ଼କୁ ନେବାକୁ ଚାହୁଁଛନ୍ତି। ମୁଁ ସିଧାସଳଖ କହିବି, ଶ୍ରୀକାନ୍ତ ଜେନା ଜଣେ ବରିଷ୍ଠ କଂଗ୍ରେସ ନେତା ଏବଂ ସେ ଯୋଉ କଥାଟି କହିଛନ୍ତି ସେଇଟା ମଧ୍ୟ କଂଗ୍ରେସର ଷ୍ଟାଣ୍ଡ। କଂଗ୍ରେସ ମଧ୍ୟ ଚାହୁଁଛି ସିବିଆଇ ଇନକ୍ୱାରି ହଉ, କିନ୍ତୁ କଥା ହଉଛି ଯୋଉ କଂଗ୍ରେସ ସମୟରେ ଆର ସିବିଆଇ ଇନକ୍ୱାରି ହବା କଥା, ଯୋଉ ସମୟରେ ଶାହା କମିଶନ ରିପୋର୍ଟ ଦେଇଥିଲା, ସେଇ ସମୟରେ ମଧ୍ୟ ଶ୍ରୀକାନ୍ତ ବାବୁ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ସେଇ ସମୟରେ କାହିଁକି କଂଗ୍ରେସ ନୀରବ ରହିଲା ଶାହା କମିଶନଙ୍କ ସୁପାରିଶ ପରେ, ସେ ଏକ ନିୟୁତ ଡଲାରର ପ୍ରଶ୍ନ ନିଶ୍ଚିତ ଭାବରେ, ଏବଂ କାହିଁକି କୋହଳ ମନୋଭାବ ଗ୍ରହଣ କରାଗଲା। ଏବଂ ପ୍ରଶ୍ନ ଉଠୁଛି, ଏଇଟା ହେଉଛି ସିଧାସଳଖ ଶ୍ରୀକାନ୍ତ ବାବୁ ମାହିର ରାଜନୀତିରେ ଜଣେ ନିଶ୍ଚିତ ଭାବରେ ତାଙ୍କର ଅଭିଜ୍ଞତା ରହିଛି, ଅନେକ ଅଭିଜ୍ଞତା ରହିଛି ଏବଂ ସିଧାସଳଖ ଆପଣ ଯୋଉ କଥା ପଚାରିବାକୁ ଚାହୁଁଛନ୍ତି, ପ୍ରସଙ୍ଗଟି ହେଲା କହିଁ ପେ ନିଗାହେ କହିଁ ପେ ନିଶାନା, ଏବଂ ସେ କଥାଟି ସେ କାହାକୁ ଟାର୍ଗେଟ କରିଛନ୍ତି ଏବଂ ସିବିଆଇ ଇନକ୍ୱାରି ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କି ନୁହେଁ।
କହିବେ ନିଶାନା, ବିଲକୁଲ
ସିବିଆଇ ଇନକ୍ୱାରି ଯଦି ପ୍ରକୃତ ତାଙ୍କର ଡିମାଣ୍ଡ ହେଇଥାନ୍ତା, ନବୀନ ପଟ୍ଟନାୟକ ଯଦି ପ୍ରକୃତରେ ସେ ଅଡୁଆ ଭିତରକୁ ଟାଣିବାକୁ ଚାହିଁଥାନ୍ତେ, ତାହେଲେ ଯୋଉଦିନ ସୁପ୍ରିମକୋର୍ଟ କହିଲେ ସେଇଦିନ ସେ ସାମ୍ବାଦିକ ସମ୍ମିଳନୀ କରିକି କହିଥାନ୍ତେ।
କରିପାରିଥାନ୍ତେ। ହଁ
ସେଇ ଘଟଣାର 2 ସପ୍ତାହ ପରେ ଆଜି ଯେତେବେଳେ କଥାଟି ଉଠିଲା, ପ୍ରସଙ୍ଗଟି ହେଉଛି ବର୍ତ୍ତମାନ ପିସିସି ସଭାପତି ଏବଂ ପିସିସି ସଭାପତି ଦୌଡ଼ରେ ନିରଞ୍ଜନ ପଟ୍ଟନାୟକ ଆଗରେ ଅଛନ୍ତି। ତେଣୁ ଏଇ ଯୋଉ କଥା ଗୁଡ଼ିକ ଟାଣି ଉଟାରି ହେଇକି ନିରଞ୍ଜନ ବାବୁଙ୍କ ଆଡ଼କୁ ଯାଉଛି ଏବଂ ନିରଞ୍ଜନ ବାବୁ ମଧ୍ୟ ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ତାଙ୍କର ରଖିସାରିଛନ୍ତି ଏବଂ ସେ ମଧ୍ୟ ଖୋଲାଖୋଲି ସ୍ୱୀକାର କରିଛନ୍ତି ଯେ ନିଶ୍ଚିତ ଭାବରେ ଶ୍ରୀକାନ୍ତ ବାବୁଙ୍କ ପାଇଁ ଅଧିକ ତଥ୍ୟ ଅଛି, ମୁଁ ତା କଥାଟିକୁ ସ୍ୱୀକାର କରୁଛି। ତେଣୁ କଥା ହେଉଛି ବର୍ତ୍ତମାନ ଯୋଉ ପିସିସିର ଯୋଉ ରେସ୍ ଚାଲିଛି, ଏଠି ତ ଆପଣ କଣ୍ଟ୍ରୋଭର୍ସି ତ ଆଗକୁ ଯିବ ନିଶ୍ଚିତ ଭାବରେ, କିଭଳି ଭାବରେ ବିଧାୟକ ଦଳ ଦୁଇ ଭାଗ ହେଇଯାଇଛି ଏବଂ କିଭଳି ଭାବରେ ବର୍ତ୍ତମାନ ରେସ୍ ଚାଲିଛି।
ଆଜ୍ଞା ଆଜ୍ଞା,
କିନ୍ତୁ କଥା ହେଉଛି ବର୍ତ୍ତମାନ ଯୋଉ କ୍ୟାପସନଟି ଆପଣ ରଖିଛନ୍ତି, ମୂଳ କ୍ୟାପସନ ପ୍ରସଙ୍ଗ ଗୋଡ଼ ଟଣା, ସେଇଟା ହେଉଛି ପ୍ରସଙ୍ଗ।
ଗୋଡ଼ଟଣା,
ସିବିଆଇ ପ୍ରସଙ୍ଗ ନୁହେଁ, ଖଣି ପ୍ରସଙ୍ଗ ନୁହେଁ, କିଛି ପ୍ରସଙ୍ଗ ନୁହେଁ। ଆ ପୂର୍ବରୁ ଆପଣଙ୍କର ମନେ ଥିବ ଶ୍ରୀକାନ୍ତ ଜେନା ମଧ୍ୟ ଗୋଟେ ଗୁରୁତର ପ୍ରସଙ୍ଗ ଉଠେଇଥିଲେ ଯେ କିଛି ନିର୍ଦ୍ଦିଷ୍ଟ ପରିବାର ପାଖରେ ଓଡ଼ିଶାର ସମସ୍ତ ସମ୍ପତ୍ତି ଠୁଳ ହେଇକି ରହିଛି।
ଆଜ୍ଞା, ରାଇଟ୍, ହଁ,
ଏକଥା ମଧ୍ୟ ଅନେକ ସେ ଚିଠି ଲେଖିଥିଲେ, କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ଚିଠି ଲେଖିଥିଲେ। ତାଙ୍କ କଥାକୁ ନେଇ ଅନେକ ସମୟରେ ମଧ୍ୟ ବିତର୍କ ହେଇଛି, ଝଡ଼ ହେଇଛି, ସବୁ ହେଇଛି। ତାଙ୍କ ପାଖରେ ସେ କିନ୍ତୁ ଅନେକ ସମୟରେ ଯୋଉ ତଥ୍ୟ ରଖନ୍ତି, ତାଙ୍କ ପାଖରେ କିଛି ତଥ୍ୟ ଥାଏ ନିଶ୍ଚିତ ଭାବରେ, ଆମେ ତାକୁ ଅଣଦେଖା କରିବା ଉଚିତ ନୁହେଁ ଏବଂ କଂଗ୍ରେସ ମଧ୍ୟ ତାଙ୍କ ମତ ସହିତ ସହମତ ହେବାରେ ଅସହମତ ହେବାର କିଛି କଥା ନାହିଁ।
ତଥ୍ୟ ଥାଏ, ହଁ,
କଥା ଉଠୁଛି ବର୍ତ୍ତମାନ କଂଗ୍ରେସ ବହୁ ଭାଗରେ ବିଭକ୍ତ ହେଇଛି ପିସିସି ରେସ୍କୁ ନେଇକି ଏବଂ ଗୋଟିଏ ଧାରଣା କରାଯାଉଛି ଯେ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ସମ୍ପୂର୍ଣ୍ଣ ବହୁମତ ଆସିଯାଇଛି। କିନ୍ତୁ ଆଜିର ଦିନରେ ଯାହା ଆସେସମେଣ୍ଟ, ଏଠି ବିଧାୟକ ଦଳ ଜଣେ ବିଧାୟକ ମଧ୍ୟ ବସିଛନ୍ତି ଏବଂ ତାଙ୍କର ଭିନ୍ନ ମତ ସେ ଗଣମାଧ୍ୟମରେ ରଖିସାରିଛନ୍ତି।
ରଖିସାରିଛନ୍ତି, ହଁ,
କିଭଳି ଭାବରେ ଆଦିବାସୀ ବିଧାୟକମାନଙ୍କର ଭିନ୍ନ ମତ ରହିଛି, କିଭଳି ଭାବରେ ଭକ୍ତ ଦାସଙ୍କ ପକ୍ଷରେ ମତ ରହିଛି, ବିଧାୟକ ଦଳ ଏକ ଥିଲେ ଏଇ ଯୋଉ ବାର୍ତ୍ତାଟି ଦିଆଯାଉଥିଲା, ଆଜିର ଦିନରେ ସେ ବାର୍ତ୍ତାଟି
ଓକେ। ଶ୍ରୀଯୁକ୍ତ ଜାକବ ପ୍ରଧାନ, ଏ ବାର୍ତ୍ତା ଆସି ପହଞ୍ଚିଗଲା ଆପଣଙ୍କ ପ୍ରତିକ୍ରିୟାରୁ ଯେ କମ୍ ସେ କମ୍ ବିଧାୟକ ଦଳ ଏକ ନୁହେଁ, ମତ ଗୋଟିଏ ନୁହେଁ, ଆପଣ ଚାହୁଁଛନ୍ତି ଭକ୍ତ ଦାସ ହୁଅନ୍ତୁ ପିସିସିର ସଭାପତି।
ମୋର ମତାମତ ତ ମୁଁ ଦେଇସାରିଛି।
ହଁ,
ରାହୁଲ ଗାନ୍ଧୀଙ୍କୁ ଦେଖିବା ପୂର୍ବରୁ, ସାକ୍ଷାତ କରିବା ପୂର୍ବରୁ
ଆପଣଙ୍କ ମତକୁ ଆମେ ବିଧାୟକ ଦଳର ମତ ହିସାବରେ ଗଣିବୁ ନା ବ୍ୟକ୍ତିଗତ ମତ ହିସାବରେ ଗ୍ରହଣ କରିବୁ?
ମୋର ବ୍ୟକ୍ତିଗତ ମତ ହିସାବରେ ଆପଣ ଗଣିପାରିବେ।
ବ୍ୟକ୍ତିଗତ ମତ ଆପଣଙ୍କର ଭକ୍ତ ଦାସଙ୍କ ସପକ୍ଷରେ,
ବ୍ୟକ୍ତିଗତ ମତ ମୋର ଭକ୍ତ ଦାସଙ୍କ ପାଇଁ ମୁଁ ମତ ଦେଇଛି ଅଲରେଡ଼ି। ରାହୁଲ ଗାନ୍ଧୀଙ୍କୁ ଭେଟିବା ପୂର୍ବରୁ ଗଣମାଧ୍ୟମରେ ମୁଁ ଦିଲ୍ଲୀରୁ ହିଁ ମୁଁ ଦେଇଛି
ଅର୍ଥାତ୍ ମୁହଁରେ ନିରଞ୍ଜନ ପଟ୍ଟନାୟକ କିନ୍ତୁ ଭିତରେ ଭକ୍ତ ଦାସ, ମୁହଁରେ ନିରଞ୍ଜନ ପଟ୍ଟନାୟକ କିନ୍ତୁ ଭିତରେ ଆପଣଙ୍କର ଭକ୍ତ ଦାସ, ଏଇଭଳି ମତ।
ଆଜ୍ଞା। ନାଇଁ ନାଇଁ ନାଇଁ
ନାଇଁ, ଗୋଟେ କଥା ସ୍ପଷ୍ଟ ହେବା ଦରକାର, ସବୁ ବିଧାୟକ ମାନେ ଏକାଠି ଦସ୍ତଖତ କରିଥିଲେ ଯେ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ହୁଅନ୍ତୁ, ସେଥିରେ ଆପଣଙ୍କ ଦସ୍ତଖତ ଥିଲା କି?
ହଁ, ରାଇଟ୍, ହଁ, ଏକ୍ଜାକ୍ଟଲି। ହଁ, ଆପଣଙ୍କ ଦସ୍ତଖତ ଥିଲା ନା ନାହିଁ?
ନା, ଶୁଣନ୍ତୁ, ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବା ପୂର୍ବରୁ ଯେତେବେଳେ ଆମେ ଦିଲ୍ଲୀ ଯାଇଥିଲୁ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ, ଅଧିକାଂଶ ବିଧାୟକମାନେ ମତାମତ ଦେଲେ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ହୁଅନ୍ତୁ। ସେହି ସମୟରେ ମୁଁ ମଧ୍ୟ ଦସ୍ତଖତ କରିଥିଲି। ଯେତେବେଳେ ପଞ୍ଚାୟତ ନିର୍ବାଚନରେ ବିପର୍ଯ୍ୟୟ ଘଟିଲା ଏବଂ ପିସିସି ପରିବର୍ତ୍ତନର କଥା ଉଠିଲା, ମୁଁ ଚିନ୍ତା କଲି ଯଦି ବିପର୍ଯ୍ୟୟରେ ଯଦି ପିସିସି ପରିବର୍ତ୍ତନର ଆବଶ୍ୟକତା ରହିଛି, ନିରଞ୍ଜନ ପଟ୍ଟନାୟକ ମଧ୍ୟ ୱାନ୍ସ ଅପନ୍ ଏ ଟାଇମ୍ ସେ ପିସିସି ସଭାପତି ଥିଲେ, ତାଙ୍କ ସମୟରେ ମଧ୍ୟ ପୌର ନିର୍ବାଚନ ସେ ଫେସ୍ କରିଥିଲେ, ସେଥି ମଧ୍ୟ ବିପର୍ଯ୍ୟୟ ଘଟିଥିଲା ଏବଂ ତାପରେ ଜୟଦେବ ଜେନାଙ୍କୁ ଦିଆହେଲା। ଜୟଦେବ ଜେନା ମଧ୍ୟ ସାଧାରଣ ନିର୍ବାଚନରେ ବିପର୍ଯ୍ୟୟ ଘଟିଲା, ପୁଣି ପରିବର୍ତ୍ତନର କଥା ଉଠିଲା ଏବଂ ପ୍ରସାଦ ହରିଚନ୍ଦନଙ୍କୁ ଦିଆହେଲା। ପ୍ରସାଦ ହରିଚନ୍ଦନଙ୍କ ସମୟରେ ମଧ୍ୟ ବିପର୍ଯ୍ୟୟର କଥା ଉଠିବାରୁ ପିସିସି ପରିବର୍ତ୍ତନ କଥା ମୁଁ ଚିନ୍ତା କଲି।
କିନ୍ତୁ ସେଇ ଯୋଉ ରିଜଲ୍ୟୁସନରେ ଦସ୍ତଖତ ଆପଣଙ୍କର ବି ଥିଲା,
ଶୁଣନ୍ତୁ, ମୋର କମ୍ପ୍ଲିଟ୍ କରିବା ପାଇଁ ଦିଅନ୍ତୁ। ମୁଁ ଚିନ୍ତା କଲି ଯିଏକି ନୂଆ ବ୍ୟକ୍ତି, ଯିଏ ପିସି ସଭାପତି ହେଇନାହାନ୍ତି, ଯିଏକି ଉତ୍ତମ ନେତୃତ୍ୱ ନେଇପାରିବେ, ଏ ପ୍ରକାର ବ୍ୟକ୍ତିକୁ ଜଣକୁ ମୁଁ ଆବିଷ୍କାର ମୁଁ କରିବା ପାଇଁ ମୁଁ ଚେଷ୍ଟା କଲି ଏବଂ ସେ ଭିତରୁ ମୁଁ ଭକ୍ତ ଦାସଙ୍କୁ ମୁଁ ନିଜେ ମନୋନୀତ କଲି, ଯିଏକି ପୂର୍ବତନ ସେ ଆମର କାର୍ଯ୍ୟକାରୀ ସଭାପତି ଥିଲେ ଏବଂ ତିନିଥର ଏମପି ଥିଲେ।
ଆପଣ ଏକୁଟିଆ ନା କୈଳାସ କୁଲେସିକା ବି ଥିଲେ ଏବଂ କୃଷ୍ଣ ସଗରିଆଙ୍କ ମତ ବି ଥିଲା ସେଥିରେ?
ସମସ୍ତେ ଆମେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏକାଠି ଦସ୍ତଖତ କରିଥିଲୁ।
କିନ୍ତୁ ଏବେ ତ କୈଳାସ କୁରେସିକା ମନା କରୁଛନ୍ତି। ହଁ ହଁ,
ତାପରେ ଏବେ ଯେତେବେଳେ ନୂଆ ପରିବର୍ତ୍ତନର କଥା ଉଠିଲା, ମୁଁ ମୋର ବ୍ୟକ୍ତିଗତ ମତାମତ ମୁଁ
ନାଇଁ
ଯଦି ଆପଣଙ୍କର
ଦେଲି।
ନାଇଁ, ଆଉ ଗୋଟିଏ ନାଇଁ ନାଇଁ, ଗୋଟିଏ କଥା ସ୍ପଷ୍ଟ ହେଇଯାଉ।
ବ୍ୟକ୍ତିଗତ ମତ ଥିଲା ତାହେଲେ ଆପଣ ବିଧାୟକ ଦଳ ସହିତ ଯାଉଥିଲେ କାହିଁକି? ହଁ, ଓକେ
ଏଇ ଯୋଉ ଆପଣଙ୍କର ପର୍ଯ୍ୟବେକ୍ଷକ ଆସିଥିଲେ ଏବଂ ଆପଣ ବିରୋଧୀ ଦଳ ନେତାଙ୍କ ଘରେ ବସିଥିଲେ, ସମସ୍ତେ ଏକାଠି ହେଲେ ଏବଂ ଏକାଠି ହେଇକି ଯୋଉ ଭେଟିଲେ, ସେଇ ସମୟରେ ଗୋଟିଏ ନୂଆ ଦସ୍ତଖତ ହେଇଥିଲା କି ଏବଂ
ଓକେ ଓକେ, ଏକ୍ଜାକ୍ଟଲି,
ନାଇଁ,
ସମସ୍ତେ ଏକାଠି ନିଷ୍ପତ୍ତି ନେଇଥିଲେ କି?
ହଁ, ଓକେ,
ସେଇ ସମୟରେ ଦସ୍ତଖତ କିଛି ହେଇନାହିଁ। ସେ ଦସ୍ତଖତ ହେଇଛି ମାନେ ସିନ୍ସ ଲଙ୍ଗ, ଏଇଟା ବହୁତ ଦିନର ଦସ୍ତଖତ ଦିଲ୍ଲୀରେ ହେଇଥିଲା।
ହଁ,
ଏଇଟା ପଞ୍ଚାୟତ ନିର୍ବାଚନ ପୂର୍ବରୁ ହେଇଥିଲା।
ଆଚ୍ଛା। ଆପଣଙ୍କର କେବେଠୁ ମନ ପରିବର୍ତ୍ତନ ହେଲା? କେବେଠୁ ନିରଞ୍ଜନ ପଟ୍ଟନାୟକ ଆପଣ ତାଙ୍କ ସପକ୍ଷରେ ରହିଲେ, ଭକ୍ତ ଦାସଙ୍କ ସପକ୍ଷରେ ରହିଲେ କେବେଠାରୁ?
ଯେତେବେଳେ ପଞ୍ଚାୟତ ନିର୍ବାଚନର ବିପର୍ଯ୍ୟୟ ଘଟିଲା, ତାପରେ ନୂଆ ନେତୃତ୍ୱ ଗୋଟେ କଥା ଉଠିଲା, ଆଉ ମୁଁ ସେତେବେଳେ ମୁଁ ମୋର
ଓକେ, ଯଦି ନିରଞ୍ଜନ ପଟ୍ଟନାୟକ ସଭାପତି ହୁଅନ୍ତି ତେବେ ଆପଣଙ୍କର ଆଭିମୁଖ୍ୟ କ'ଣ ହବ? ଆପଣ ତ ତାଙ୍କୁ ପସନ୍ଦ କରନ୍ତି ନାହିଁ, ତାଙ୍କ ସପକ୍ଷରେ ଆପଣଙ୍କର ମତ ନୁହେଁ ନା ଆପଣ ଗ୍ରହଣ କରିବେ ବାଧ୍ୟ ହୋଇକରି?
ଶୁଣନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ ବା ଭକ୍ତ ଦାସ ହୁଅନ୍ତୁ ବା ପ୍ରସିଦ୍ଧ ହରିଚନ୍ଦନ କଣ୍ଟିନ୍ୟୁ କରନ୍ତୁ, ସେଇଟା ମୋର ମତ ନାହିଁ।
ହଁ, ଓକେ।
ହାଇକମାଣ୍ଡ ଯାହାକୁ, ଏଇଟା ମୋର ମତ।
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆମ ସହିତ କଂଗ୍ରେସର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆଜି କମସେ କମ ଏଇ ଯୋଉ ଅଦିନିଆ ପ୍ରେସ୍ କନଫରେନ୍ସ ଶ୍ରୀକାନ୍ତ ଜେନା କରିଛନ୍ତି ଏବଂ କମସେ କମ ଆପଣଙ୍କୁ ହୃଦବୋଧ ଆପଣ କରୁଛନ୍ତି ନା ନାହିଁ ଯେ ପ୍ରକୃତରେ କଂଗ୍ରେସରେ ମଧ୍ୟ ଅନ୍ୟ ରାଜନୈତିକ ଦଳ ଭଳି ଖଣି ଚୋର ଅଛନ୍ତି? ଇସାରା କାହା ଆଡ଼କୁ ଆପଣ ଭାବୁଛନ୍ତି?
ଏଇ ନିରଞ୍ଜନ ପଟ୍ଟନାୟକ କୋଉ ଖଣିର ମାଲିକ ଆଜ୍ଞା? ନିରଞ୍ଜନ ପଟ୍ଟନାୟକ ତ କୌଣସି ଖଣିର ମାଲିକ ନୁହେଁ।
ଆଜ୍ଞା
ଖଣିର ମାଲିକ ଥିଲି 1981 ମସିହା ପର୍ଯ୍ୟନ୍ତ।
ଆଜ୍ଞା,
ନିରଞ୍ଜନ ପଟ୍ଟନାୟକ କୋଉ ଖଣିର ମାଲିକ? କିନ୍ତୁ ହଁ, ଆମ ପରିବାର ଭିତରେ କେହି କେଉଁଝର ଜିଲ୍ଲାରେ ଆମେ ଜନ୍ମଗ୍ରହଣ କରିଛୁ, ହଁ, ସେଇଠି ବାହାରୁ ଆସି ଯଦି ଗୋଟେ ବଡ ବଡ ଖଣିର ମାଲିକ ହେଇଗଲେ, ଆମେ କୋଉଠି ଆମର ପରିବାର ଲୋକେ ଛୋଟିଆ ଛୋଟିଆ ଖଣିର ମାଲିକ, ସେଥିପାଇଁ ଏତେ ତର୍ଜମା କାହିଁ ଚାଲିଛି?
ହଁ ହଁ, ଆଜ୍ଞା, ହୁଁ
କିନ୍ତୁ ମୁଁ ହଉଛି ପ୍ରଥମ ଲୋକ ଯିଏ ସିବିଆଇ ଇନକ୍ୱାରି କରିଥିଲା, ଡିମାଣ୍ଡ କରିଥିଲେ।
ହୁଁ ହୁଁ, ଆଚ୍ଛା।
ଆଜି ସେସବୁ କଥା କାହିଁ ପଡି? ସେଟା କିଏ କୋଉ ବୁଝନ୍ତି ଯଦି ଶ୍ରୀକାନ୍ତ ବାବୁ
ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, କାରଣ ଆପଣଙ୍କ ଦଳର ଜଣେ ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ ଆପଣଙ୍କ ଦଳରେ ଖଣିଚୋର ଅଛନ୍ତି ଏକଥା ଅଭିଯୋଗ ଆଣିଛନ୍ତି, ଅର୍ଥାତ୍ ଆପଣମାନଙ୍କର ସ୍ୱଚ୍ଛତାକୁ ନେଇକରି ପ୍ରଶ୍ନ ଆଣିଛନ୍ତି, ପ୍ରଶ୍ନ ଉଠେଇଛନ୍ତି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଶୁଣନ୍ତୁ ଶୁଣନ୍ତୁ, ଯେତେବେଳେ ଏତେ ବଡ ଗୋଟେ ଘଟଣା ଆମ ଓଡ଼ିଶା ରାଜ୍ୟରେ ଘଟିଯାଇଛି, ସେଥିରେ ଏବେ ଗୋଟେ ସୁପ୍ରିମକୋର୍ଟ ଡିସିସନ ଦେଇଛନ୍ତି ଯେ ଆମ ଦଳରେ ନଥିବ ବୋଲି ଆମେ କେହି ସନ୍ଦେହ କରିବା ଥାଇପାରନ୍ତି।
ଆଜ୍ଞା, ହଁ ହଁ, ହୁଁ ହୁଁ,
ସେ ଯୋଉ ଜଣେ ଆମର ବୟୋଜ୍ୟେଷ୍ଠ ବରିଷ୍ଠ ନେତା ଶ୍ରୀକାନ୍ତ ବାବୁ, ଦାୟିତ୍ୱବାନ ନେତା, ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ ଯୋଉ ଖବର ଥିବ କିଏ କଂଗ୍ରେସ ଭିତରେ ଅଛନ୍ତି, ସେ କଥା ଗୁଡ଼ିକ ସେ ସିବିଆଇ କି ଦିଅନ୍ତୁ ବା ଇଏ କରନ୍ତୁ।
ହଁ ହଁ ହଁ, ହୁଁ,
ଯୋଉମାନେ ଏପରି କାର୍ଯ୍ୟ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରିବା କଥା।
ହଁ। ସେ ଏ ପ୍ରସ୍ତାବ ମଧ୍ୟ ଦେଉଛନ୍ତି ଏ ବାବଦରେ ଆଲୋଚନା କରାଯାଉ, ଯେ ପିସିସି ଗଭର୍ଣ୍ଣିଂ ବଡିରେ ଏ ପ୍ରସଙ୍ଗରେ ଆଲୋଚନା କରାଯାଉ। ତାକୁ
ପିସିସି ଗଭର୍ଣ୍ଣିଂ ବଡି କଣ, ସେମାନଙ୍କୁ ତ ଧରେଇ ଦେଇକି ତାକୁ ସିବିଆଇ ଦ୍ୱାରା ଇନକ୍ୱାରି କରି ହଉ କି ପୁଲିସ ଦ୍ୱାରା ଇନକ୍ୱାରି ହଉ, ଧରେଇ ଦେଇକି ଜେଲକୁ ପଠେଇ ଦେବାର ଅଛି।
ହଁ, ହୁଁ ହୁଁ,
ପିସିସିରେ କଣ ଖାଲି ସଭାରେ ଆଲୋଚନା ହବ?
ଯେ ବର୍ତ୍ତମାନ ଆପଣ ମଧ୍ୟ ଦାବି କରିବେ କି ଯେ ସିବିଆଇ ତଦନ୍ତ ହଉ, କାରଣ ସିବିଆଇ ତଦନ୍ତରେ
ହଉନି ଆଜ୍ଞା। ସିବିଆଇ ତଦନ୍ତ ମୁଁ ଏକ ନମ୍ବର ଲୋକ ଯିଏକି ଓଡ଼ିଶାରେ କଂଗ୍ରେସ ଦଳ ଭିତରକୁ ଦାବି କରିଥିଲି, ପ୍ରେସିଡେଣ୍ଟକୁ ମେମୋରାଣ୍ଡମ ଦେଇଥିଲି, ଶାହା କମିଶନ ଯାଇକି ଆପିୟର କରିକି ମୁଁ କହିଥିଲି।
ଆଜ୍ଞା ଯେ ଆଜ୍ଞା ଯେ ଏଭଳି ଏକ ସମୟରେ ଶ୍ରୀକାନ୍ତ ଜେନାଙ୍କ ସାମ୍ବିଧାନିକ
ଆଉ ମତେ କଣ ଆଜି ପଚରା ହଉଛି ପୁରୁଣା କଥା ସବୁ?
ଆଜ୍ଞା ଯେ ଏଭଳି ଏକ ସମୟରେ ଶ୍ରୀକାନ୍ତ ଜେନାଙ୍କର ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା କ'ଣ ଏବଂ ଇସାରା କାହା ଆଡ଼କୁ ଆପଣ ଭାବୁଛନ୍ତି?
ନାଇଁ ନାଇଁ, ଶ୍ରୀକାନ୍ତଙ୍କର ସେ ଜଣେ ଏ ରାଜ୍ୟର ଲୋକ, ତାଙ୍କୁ ଯେତେବେଳେ ବାଧିଛି ଯେ ଓଡ଼ିଶାରେ ଏମିତି କୋଟି କୋଟି ଟଙ୍କା ଲୁଟ୍ ହେଇଯାଇଛି ବୋଲି, ସେ ସେତେବେଳେ ପ୍ରେସକୁ ଯାଇଛନ୍ତି।
ହଁ ହଁ ହଁ, ହୁଁ ହୁଁ
ଆଉ ତାକୁ କଣ ମନା କରିହବ?
ହୁଁ।
ତାଙ୍କର ସେ ପ୍ରଶ୍ନର ଉତ୍ତରଟା ଶ୍ରୀକାନ୍ତ ବାବୁ ଦେବେ ନା ମୁଁ କେମିତି ଦେବି?
ଅର୍ଥାତ୍ ଯୋଉ ସ୍ୱଚ୍ଛତାକୁ ନେଇକରି ଅଭିଯୋଗ ଆସିଛି, କଂଗ୍ରେସର ନେତା ଅଛନ୍ତି ଯେଉଁମାନେ ଖଣି ଚୋର, କମସେ କମ ଆଜ୍ଞା
ହଁ, ସେ କଥାଟି କୁହନ୍ତୁ। ସ୍ୱଚ୍ଛ ମାନେ ସ୍ୱଚ୍ଛ ଲୋକ ସବୁ ରାଜନୀତିର ଅଧିକ ପ୍ରତିଷ୍ଠିତ ହବା ଉଚିତ।
ଆଜ୍ଞା, ଏବଂ ଆପଣ
ମୁଁ ଯଦି ଜଣେ ସ୍ୱଚ୍ଛ ଲୋକ ନୁହେଁ ତାହେଲେ ମୁଁ ବି ରାଜନୀତି କରିବା ଉଚିତ ନୁହଁ।
ହଁ ହୁଁ,
କିନ୍ତୁ ମୁଁ ଭିତରେ ମଳିଆ ଥାଇକି ବାହାରେ ସ୍ୱଚ୍ଛ ଦେଖିଲେ କଣ ହବ?
କିନ୍ତୁ ଏଇ ଲୋକଙ୍କ ପାଇଁ ଯେଉଁମାନେ ଖଣି ଚୋରିରେ ସମ୍ପୃକ୍ତ, ଯେଉଁମାନେ କଳାଧନ ଗଚ୍ଛିତ ରଖିଛନ୍ତି, ସେମାନଙ୍କ ଯୋଗୁଁ ରାଜନୈତିକ ଜୀବନ ତାଙ୍କର ପ୍ରଭାବିତ ହେଉଛି, ଏକଥା ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି। ଏମିତି ଆହୁରି ଅନେକ ନେତା ମଧ୍ୟ ଥାଇପାରନ୍ତି ବୋଧହୁଏ, ଆଗାମୀ ଦିନରେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆସିବ।
ଥାଇପାରନ୍ତି, ସବୁ ଦଳରେ ଥାଇପାରନ୍ତି, ତାକୁ ମନା କରିହବନି।
ହୁଁ, ଆଚ୍ଛା, କଂଗ୍ରେସରେ ପାଖାପାଖି ହୁଁ ଆଜ୍ଞା
କାରଣ ବର୍ତ୍ତମାନ ଆସ୍ତେ ଆସ୍ତେ ରାଜନୀତିଟା ସବୁବେଳେ ଅର୍ଥ ଦ୍ୱାରା ବେଶୀ ପ୍ରଭାବିତ ହଉଛି, ଏଟା ମିଛ କଥା ନୁହେଁ।
ହଁ ଆଜ୍ଞା ହୁଁ,
କିନ୍ତୁ ଯୋଉମାନେ ବି ରାଜନୀତି କରୁଛନ୍ତି ସେ ସ୍ୱଚ୍ଛ ପଇସାରେ ରାଜନୀତି କରୁଛନ୍ତି ନା ସେଥିରେ କିଛି ମଇଳା ପଇସା ଅଛି ତାହା ମଧ୍ୟ ଜାଣିବା ଦରକାର।
ଅର୍ଥାତ୍ ସାମ୍ବାଦିକ ସମ୍ମିଳନୀରେ ଯେଉଁ ଅଭିଯୋଗ ଆଣିଛନ୍ତି ସେଥିରେ କିଛି ଆଧାର ରହିଛି, ଏକଥାକୁ ନିରଞ୍ଜନ ପଟ୍ଟନାୟକ ସ୍ୱୀକାର କରନ୍ତି।
କଣ କହିଲେ?
ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଶ୍ରୀକାନ୍ତ ଜେନା ଆଜି ଆୟୋଜନ କରି ଯେଉଁ ଅଭିଯୋଗ ଆଣିଛନ୍ତି, ଏଥିରେ କିଛି ସତ୍ୟତା ରହିଛି, କିଛି ଆଧାର ରହିଛି ଯେ ହଁ ପ୍ରକୃତରେ?
ନାଇଁ, ଶୁଣନ୍ତୁ, କିଏ କେତେବେଳେ ପ୍ରେସ କନଫରେନ୍ସ କରିବେ ସେଥିପାଇଁ କଣ ଆଉ କିଏ ସେ ଯିଏ ଯେତେବେଳେ ପ୍ରେସ କନଫରେନ୍ସ କରୁଛନ୍ତି ସେ ତାଙ୍କ ମନଟା ଯେତେବେଳେ ହବ ସେତେବେଳେ ତ କରିବେ।
ହଁ,
ଏଇଟା କାହିଁକି ତାଙ୍କର ମନ ହେଲା ସେ ପ୍ରଶ୍ନର ଉତ୍ତର ଶ୍ରୀକାନ୍ତ ବାବୁ ଦେବେ ନା ମୁଁ କେମିତି ଦେବି?
ମନ ଟିକେ ବିଳମ୍ବରେ ହେଲା କି ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କର ନାଁ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ମନ ସେତେବେଳେ ହେଲା କି ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ସଭାପତିକୁ ନେଇକରି ହାୱା ବହୁଛି ତା ଆପଣଙ୍କ ସପକ୍ଷରେ, ସେତିକି ବେଳେ ପ୍ରେସ୍ କନଫରେନ୍ସର ଆୟୋଜନ, ଅର୍ଥାତ୍ ଏଇ ଅଦିନିଆ ପ୍ରେସ୍ କନଫରେନ୍ସକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ସେଇଥିପାଇଁ ଜୋର ଧରୁଛି, ଏମିତି କିଛି ନାହିଁ ତ ଇସାରା ଆପଣଙ୍କ ଆଡ଼କୁ?
ଛାଡ଼ନ୍ତୁ ଆମ ନାଇଁ ନାଇଁ ନାଇଁ, ସେମିତି କାହିଁ ମୁଁ ଭାବୁନାହିଁ।
ହଁ,
ମୁଁ କୌଣସି କଥାରେ ପ୍ରଭାବିତ ନୁହଁ, କିମ୍ବା ମୁଁ ସ୍ୱଚ୍ଛ କି ନୁହେଁ ମୁଁ ଜାଣିଛି।
ହୁଁ ହୁଁ
ମୁଁ ସ୍ୱଚ୍ଛ କି ନୁହେଁ ଆଉ କିଏ ସାର୍ଟିଫିକେଟ ଦେବା ଦରକାର ନାହିଁ।
ଓକେ,
ମୋର ରାଜନୈତିକ ଜୀବନରେ ମୋର ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ ଏପର୍ଯ୍ୟନ୍ତ କରି ଆସିଛି, କୌଣସି ସେଥିରେ ମଳି ଧୂଳି ନାହିଁ।
ଆଚ୍ଛା,
କିନ୍ତୁ କାହାର କଣ ସନ୍ଦେହ ଯଦି ଥିବ, ଆପଣ ଓଡ଼ିଶାର ଜନସାଧାରଣଙ୍କର ଯଦି
ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହୁଁଛି ଆପଣଙ୍କ ଠାରୁ। ପାଖାପାଖି 750 କର୍ମକର୍ତ୍ତା ଭେଟିଛନ୍ତି କଂଗ୍ରେସର ବରିଷ୍ଠ ନେତା, 70% ମତ ଆସିଛି ନିରଞ୍ଜନ ପଟ୍ଟନାୟକ ସଭାପତି ହୁଅନ୍ତୁ, ଏବଂ କିଛି ସାଂସଦ ମଧ୍ୟ ରଞ୍ଜୀବ ବିଶ୍ୱାଳ କହିସାରିଛନ୍ତି ଯେ କଂଗ୍ରେସରେ ବର୍ତ୍ତମାନ କୃଷ୍ଣ ଜନ୍ମ ହୋଇସାରିଲାଣି, ସେ କୃଷ୍ଣ ନିରଞ୍ଜନ ପଟ୍ଟନାୟକ ତ?
ଆଜ୍ଞା, ମୁଁ କୃଷ୍ଣ ନୁହେଁ କି ରାଧା ନୁହେଁ, ମୁଁ ଜଣେ ନିମିତ୍ତ ମାତ୍ର କର୍ମୀ, କଂଗ୍ରେସର କର୍ମୀ, କଂଗ୍ରେସରୁ ପିଲାଦିନରୁ ଅଛି।
ହଁ ଆଜ୍ଞା, ହଁ ହଁ,
ମୁଁ ସେ ଗୋଟିଏ ଦଳରେ ସ୍କୁଲ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଅଛି।
ଏ ଚର୍ଚ୍ଚା ମଧ୍ୟ କଂଗ୍ରେସ ମହଲରେ ହେଉଛି ଯେ କେବଳ ଔପଚାରିକତା ବାକି ନିରଞ୍ଜନ ପଟ୍ଟନାୟକଙ୍କ ନାଁକୁ ନେଇ।
ଭବାନୀ ବାବୁ।
ନାଇଁ ନାଇଁ, ସେମିତି ଦେଖନ୍ତୁ, ମୁଁ କାହା କୌଣସି କମେଣ୍ଟ ଦେବା ପାଇଁ ଚାହେଁନି। କାହାର ମନରେ କଣ ଅଛି, କିଏ କିପରି ଭାବରେ ଉପସ୍ଥାପନ କରିବାକୁ ଚାହାନ୍ତି ସେଗୁଡ଼ା ମୁଁ କହିବାକୁ ଚାହେଁନି, କାହାକୁ ଅବିଶ୍ୱାସ କରିବାକୁ ଚାହେଁନି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ। ପ୍ରକୃତରେ କଂସ କିନ୍ତୁ ଅଛନ୍ତି କଂଗ୍ରେସରେ, ଏକଥାକୁ ମଧ୍ୟ ଆପଣଙ୍କୁ
କିନ୍ତୁ ଉଦ୍ଦେଶ୍ୟ ହେଲା ଓଡ଼ିଶାର ଜନସାଧାରଣଙ୍କର ପାଇଁ ରାଜନୀତି କରାଯାଉଛି, ସେଥିପାଇଁ ଯାହା କିଛି ମୂଲ୍ୟ ଦେବାକୁ ପଡିବ ସେଥିପାଇଁ ଦିଆଯିବ।
ଓକେ ଓକେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, କଂଗ୍ରେସର ବରିଷ୍ଠ ନେତା, ତାଙ୍କର ମତ ଦେଉଥିଲେ। ମୁହଁରେ ନିରଞ୍ଜନ ପଟ୍ଟନାୟକ ଅର୍ଥାତ୍ ଭିତରେ ଭକ୍ତ ଦାସ, ଏମିତି ଜାକବ ପ୍ରଧାନ ଆଉ କେତେ ଜଣ ବିଧାୟକ ରହିଛନ୍ତି, ଏବଂ ଯେଉଁ ବିଧାୟକଙ୍କ ନାଁ ଆପଣ ନେଉଛନ୍ତି ସେମାନେ ତ ସମସ୍ତେ ଖଣ୍ଡନ କରୁଛନ୍ତି। କୈଳାସ କୁଲେସିକା କହୁଛନ୍ତି ଯେ ନାହିଁ ମୁଁ ଯାଇନାହିଁ, ଭୁଜବଳ ମାଝୀ କହୁଛନ୍ତି ନାହିଁ, କେବଳ ମୌଖିକ ଭାବରେ ସେ କହିଥିଲେ।
ଦେଖନ୍ତୁ, ଯାହା ମୁଁ ନିଜେ ଅଙ୍ଗେ ନିଭାଇଛି, ମୁଁ ସେଇ ଆଜି ମିଡ଼ିଆ ଆଗରେ ମୁଁ କହୁଛି, ଅନ୍ତରରେ ଭକ୍ତ ଦାସ କି ମାନେ ମୁହଁରେ ନିରଞ୍ଜନ ପଟ୍ଟନାୟକ ସେ କଥା ନୁହେଁ।
ତାରାବାହିନୀପତି କହୁଛନ୍ତି ଯେ ଆପଣ ଡୁଆଲ ରୋଲ୍ ପ୍ଲେ କରୁଛନ୍ତି, ବିଧାୟକ ଦଳ ସହିତ ଯାଇ ଆପଣ ନିରଞ୍ଜନ ପଟ୍ଟନାୟକଙ୍କ ନାଁରେ ସହମତି ପ୍ରକାଶ କଲେ, ତାପରେ ବ୍ୟକ୍ତିଗତ ଭାବରେ ଯାଇକି ଆପଣ ଭକ୍ତ ଦାସଙ୍କ ନାଁରେ ସହମତି ପ୍ରକାଶ କରୁଛନ୍ତି।
ଶୁଣନ୍ତୁ, ସେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପୂର୍ବରୁ ମୁଁ ଭକ୍ତ ଦାସଙ୍କ କଥା ମିଡ଼ିଆ ଆଗରେ ମୁଁ କହିଛି, ନିରଞ୍ଜନ ପଟ୍ଟନାୟକଙ୍କ କଥା ମୁଁ କେବେ କେବେ ହେଲେ ମୁଁ କହିନାହିଁ।
ହଁ, କିନ୍ତୁ ବିଧାୟକ ଦଳ ଯେତେବେଳେ ଯାଇଥିଲେ ସେତେବେଳେ ଆପଣ କୁହନ୍ତୁ।
ଦସ୍ତଖତ କରି ମୋ କଥା କମ୍ପ୍ଲିଟ୍ କରିବା ପାଇଁ ଆଗେ ଦିଅନ୍ତୁ।
ହଁ, ଓକେ ଓକେ, ଆପଣ ବୁଝାନ୍ତୁ ଭଲ କରି।
ଯଦି କମ୍ପ୍ଲିଟ୍ ନ କଲେ ଇନକମ୍ପ୍ଲିଟ୍ ହେଲେ ବୁଝା ପଡ଼ିବ ନାହିଁ ଏଇଟା।
ହଁ,
ତେଣୁକି ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ଆମେ ଗଲୁ, ସେତେବେଳେ ମୁଁ ଅଲରେଡ଼ି ମୋର ମତାମତ ମୁଁ ଦେଇସାରିଛି, ଭକ୍ତ ଦାସ ସଭାପତି ହେଲେ ଭଲ ହେବ ବୋଲିକି। ନିରଞ୍ଜନ ପଟ୍ଟନାୟକ କଥା ମୁଁ କେବେ ହେଲେ ମୁଁ କହିନାହିଁ। ଆଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବହୁତ ଦିନ ପୂର୍ବରୁ ରିଜଲ୍ୟୁସନ୍ ହେଇଥିଲା, ଆଉ ସେତେବେଳେ ପଞ୍ଚାୟତ ନିର୍ବାଚନର ପୂର୍ବ ଦସ୍ତଖତ କରିଛି ସେଠି। କିନ୍ତୁ ପଞ୍ଚାୟତ ନିର୍ବାଚନ ଯେତେବେଳେ ଫେଲର ହେଇଗଲା, ନିରଞ୍ଜନ ପଟ୍ଟନାୟକଙ୍କର ଆମ ଦକ୍ଷତା ଉପରେ ପ୍ରଶ୍ନବାଚୀ ହେଲା ଏବଂ ସେଥିପାଇଁ ନୂଆ ନେତାଙ୍କୁ ମୁଁ ଅନ୍ୱେଷଣରେ ମୁଁ ଥିଲି।
ନା ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ଆପଣ ଯେତେବେଳେ ବିଧାୟକ ଦଳ ସହିତ ଗଲେ, 15 ବିଧାୟକ ଏବଂ ସାଂସଦ ରଞ୍ଜୀବ ବିଶ୍ୱାଳ, ସେତେବେଳେ ଆପଣ ଯେଉଁମାନେ ଅନ୍ୟମାନେ କହିଥିବେ ଯେ ନିରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ଯେଉଁମାନେ ମତ ଦେଇଥିଲେ, ସେତେବେଳେ ଆପଣଙ୍କର ମତ କ'ଣ ଥିଲା? ଆପଣ ଚୁପ୍ ରହିଥିଲେ ନା ସମର୍ଥନ ଦେଇଥିଲେ ଭକ୍ତ ଦାସ ନିରଞ୍ଜନ ପଟ୍ଟନାୟକଙ୍କ କ୍ଷେତ୍ରରେ?
ମୁଁ ଚୁପ୍ ରହିଯାଇଥିଲି, ମୁଁ କୌଣସି ସମର୍ଥନ ଦେଇନଥିଲି, ମୁଁ ଚୁପ୍ ରହିଥିଲି।
ହଁ,
ନିରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ମୁଁ ଆଦୌ ମୁଁ କହିନଥିଲି।
ଯଦି ଆପଣ ଭକ୍ତ ଦାସଙ୍କ ସପକ୍ଷରେ ଥିଲେ ତାହେଲେ ଆପଣ ବିଧାୟକ ଦଳ ସହିତ ଯିବାର ଆବଶ୍ୟକତା ବୋଧହୁଏ ନଥିଲା, ଆପଣ ବ୍ୟକ୍ତିଗତ ଭାବରେ ଭେଟିକିରି କହିପାରିଥାନ୍ତେ ଭକ୍ତ ଦାସଙ୍କ ସପକ୍ଷରେ।
ସମସ୍ତେ ବିଧାୟକମାନେ ଏକାଠି ହେବା ବୋଲିକି ବିରୋଧୀ ଦଳ ନେତା ଡାକିଲେ, ଯେହେତୁ ସେ ଆମର ବସ୍ ନିଜ ଘରକୁ ସବୁ ବିଧାୟକମାନଙ୍କୁ ଡାକୁଛନ୍ତି, ଆଉ ସେଥିପାଇଁ ତାଙ୍କ କଥାକୁ ମୁଁ ସମ୍ମାନ ଦେଇକି ଗଲି।
ହଁ, କିନ୍ତୁ boss is always not right, ଏକଥା ତ ଆପଣ ସେଇଥିପାଇଁ ଭାବିକିରି ଭକ୍ତ ଦାସଙ୍କ ସପକ୍ଷରେ।
ନିରଞ୍ଜନ ସପକ୍ଷରେ ଏକାଠି କରିଥିଲେ, ଆଉ ସେ କଥା ସେ କହିନାହାନ୍ତି।
ନାଇଁ ନାଇଁ,
ସବୁ ବିଧାୟକ ଏକାଠି ଯିବା ସେ କଥା କହିଥିଲେ।
ବସ୍ ତ ରାଇଟ୍ ନୁହେଁ ସବୁବେଳେ, ସେଇଥିପାଇଁ ବୋଧହୁଏ ଆପଣ ଭକ୍ତ ଦାସଙ୍କ ନାଁ କହିଲେ, ଚାପ ରହିଲା ଆପଣଙ୍କ ଉପରେ।
ନାଇଁ, ମୋ ଉପରେ କେହି ଚାପ ପକାଇ ନାହାନ୍ତି, ଭକ୍ତ ଦାସ ଚାପ ପକାଇ ନାହାନ୍ତି କି ନିରଞ୍ଜନ ପଟ୍ଟନାୟକ ଚାପ ପକାଇ ନାହାନ୍ତି।
ହଁ ହଁ,
ମୁଁ ମୋର ବ୍ୟକ୍ତିଗତ ମୁଁ ମୋର ସ୍ୱାଧୀନ ମତାମତ ମୁଁ ଦେଇଛି।
ନା ଏପଟେ ପ୍ରଦୀପ ମାଝୀ ଏବଂ ଭକ୍ତ ଦାସଙ୍କ ଚାପ ରହିଲା।
ନାଇଁ, ପ୍ରଦୀପ ମାଝୀ ବି ମୋ ସହିତ ଚାପ କରିନାହାନ୍ତି କି ଭକ୍ତ ଦାସ ଚାପ କରିନାହାନ୍ତି।
ଆଉ ତାହେଲେ ତ ଆପଣ କିଏ କିଏ ଯାଇଥିଲେ? ଆପଣ ତିନି ଜଣ?
ମୁଁ ଯାଇଥିଲି, କୃଷ୍ଣ ସାଗରିଆ ଯାଇଥିଲେ ଏବଂ ପ୍ରଦୀପ ମାଝୀ ଯାଇଥିଲେ।
ହୁଁ, ଓକେ ଓକେ, ଏ ଗଣିତ ଆପଣ ବୁଝିପାରୁଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ଦେଖନ୍ତୁ, ଇଏ ଗୋଟେ ପୁରା କନଫ୍ୟୁଜନ ବର୍ତ୍ତମାନ କ୍ରିଏଟ୍ କରାଯାଉଛି ନିଶ୍ଚିତ ଭାବରେ। ଏବଂ ଗୋଟିଏ କଥା ଯାହା ଅତ୍ୟନ୍ତ ଏକଦମ ସ୍ପଷ୍ଟ।
ମତ କିନ୍ତୁ ଗୋଟିଏ ନୁହେଁ ବିଧାୟକ ଦଳରେ
ଯୋଉ ବାର୍ତ୍ତାଟି ଦିଆଯାଉଛି ଯେ ସମୁଦାୟ ବିଧାୟକମାନେ ନିରଞ୍ଜନ ପଟ୍ଟନାୟକକୁ ସମର୍ଥନ କରିଛନ୍ତି, ମୁଁ ଭାବୁଛି ତା ଭିତରେ ଗୋଟିଏ ସନ୍ଦେହ ବର୍ତ୍ତମାନ ସ୍ପଷ୍ଟ ହେଇଗଲା ଯେ ବିଧାୟକମାନେ ଏଇ ବାବଦରେ ସମ୍ପୂର୍ଣ୍ଣ ଏକଜୁଟ ନୁହନ୍ତି ଏବଂ ବିଧାୟକମାନେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁ ମାଇଣ୍ଡ ମେକଅପ୍ କରିଥିଲେ ସେଇ ଦସ୍ତଖତଟିକୁ ଏପର୍ଯ୍ୟନ୍ତ ତାକୁ ନେଇକି ୟୁଜ୍ କରାଯାଉଛି।
ଏକଜୁଟ ନୁହନ୍ତି।
ଏବଂ ଯେତେବେଳେ ଯାହା କହୁଛନ୍ତି ଆଜ୍ଞା, କହୁଛନ୍ତି ଯେ ଯେଉଁ ଡକାଗଲା, ବିରୋଧୀ ଦଳ ନେତା ଡାକିଲେ ଆଲୋଚନା ଏକାଠି ଯିବା ପାଇଁ, ସେଥିରେ ମଧ୍ୟ ସବୁ ବିଧାୟକମାନଙ୍କର ଗୋଟିଏ ମତ ନାହିଁ, ଏକଥା ବର୍ତ୍ତମାନ ଅତ୍ୟନ୍ତ ସ୍ପଷ୍ଟ ହେଇଗଲା। ତେଣୁ ଗୋଟିଏ କଥା, ଭକ୍ତ ଦାସଙ୍କ ସପକ୍ଷରେ କିଛି ବିଧାୟକ ଅଛନ୍ତି ନିଶ୍ଚିତ ଭାବରେ ଏବଂ ପ୍ରସାଦଙ୍କ ସହିତ ମଧ୍ୟ ଯେଉଁ ନେତାମାନେ ଅଛନ୍ତି ଯେଉଁମାନେ ମାଇଣ୍ଡ ମେକଅପ୍ କରିଛନ୍ତି ଏବଂ ବାରମ୍ବାର ସେମାନେ ବିଭିନ୍ନ ଫୋରମରେ ଯାଇ ଭେଟି କହିଛନ୍ତି ଏବଂ ନିରଞ୍ଜନ ବାବୁଙ୍କ ପକ୍ଷରେ ମଧ୍ୟ ମତ ରହିଛି। ଏବଂ ବର୍ତ୍ତମାନ ଆଜିର ଦିନରେ ମତ 3-4 ପ୍ରକାର ମତ ରହିଛି। ତେଣୁ ଜଣେ ବର୍ତ୍ତମାନ ଯାହା ଆଜିର ସ୍ଥିତି ଆମେ ଯଦି ଅନୁଧ୍ୟାନ ଯାହା କରୁଛେ, ଆଜି ଯଦି ନିରଞ୍ଜନ ବାବୁ ସଭାପତି ହୁଅନ୍ତି, କାଲି ମଧ୍ୟ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଜନମତ ବାହାରିବ। କାରଣ ଏଠି ଯୋଉ କଥାଟି ରହିଛି, ଯୋଉ ଶ୍ରୀକାନ୍ତ ଜେନା ଯୋଉ ଅଭିଯୋଗଟି ଆଣିଛନ୍ତି, ଶୁଣନ୍ତୁ, ସେ ଅଭିଯୋଗ ଭିତରେ ଆମେ ଏଠି ଆଲୋଚନାଟି କରୁଛେ। ଓଡ଼ିଶାରେ ରାଜନୀତିକୁ କବଳିତ କରୁଛି ଖଣି ଏବଂ ଓଡ଼ିଶାର ରାଜନୀତିକୁ ମଧ୍ୟ କବଳିତ କରିଛି ଚିଟଫଣ୍ଡ ଟଙ୍କା।
ବିଲକୁଲ, ହଁ,
ଏଇଟା ଖୋଲାଖୋଲି ଭାବରେ ସ୍ୱୀକାର କରିବା ତ ନିରଞ୍ଜନ ବାବୁ ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି। ଏବଂ ତାଙ୍କର ଇସାରା ହେଉଛି ଯେ ଯୋଉ ପରିବାରର ବ୍ୟକ୍ତିମାନେ ଖଣି କାରବାର ସହିତ ସମ୍ପୃକ୍ତ ସେମାନେ ପିସିସି ଦାୟିତ୍ୱ ନିଅନ୍ତୁନି।
ସମ୍ପୃକ୍ତ, ହଁ ହଁ,
ସିଧାସଳଖ ସେ ନିରଞ୍ଜନ ପଟ୍ଟନାୟକକୁ ଟାର୍ଗେଟ କରୁଛନ୍ତି, ଏଥିରେ କିଛି ଅସୁବିଧା ନାହିଁ।
ଟାର୍ଗେଟ କରୁଛନ୍ତି
ନିରଞ୍ଜନ ବାବୁ ମଧ୍ୟ କହୁଛନ୍ତି ମୁଁ ସେଥିରେ ନାହିଁ, ମୋ ପରିବାର କିଏ ଥାଇପାରନ୍ତି, ଖଣି ପରିବାର କାରବାର କରିବାର କିଛି ଅସୁବିଧା ନାହିଁ।
ବାସ୍। ହଁ,
ଏବଂ ଏଇଟା ହେଉଛି ଶ୍ରୀକାନ୍ତ ଜେନାଙ୍କର ବାରମ୍ବାର ଇଙ୍ଗିତ ଯେ ଯେଉଁମାନେ କିଛି ନିର୍ଦ୍ଦିଷ୍ଟ ପରିବାର, ବିଶେଷ କରି ପଟ୍ଟନାୟକ ପରିବାରକୁ ତାଙ୍କର ଯେଉଁ ଟାର୍ଗେଟ, ସେ ସବୁ।
ଶ୍ରୀଯୁକ୍ତ ଅନନ୍ତ ସେଠୀ, ନିର୍ଦ୍ଦିଷ୍ଟ ଭାବରେ ଆପଣ କୁହନ୍ତୁ ଯେ ପ୍ରକୃତରେ କଂଗ୍ରେସରେ ଗୋଟିଏ ମତ ନାହିଁ ନିରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ। ଆପଣ ହୁଏତ କହିପାରନ୍ତି ଯେ 90% ଲୋକଙ୍କର ସମର୍ଥନ ରହିଛି, କିନ୍ତୁ କଂଗ୍ରେସରେ ନିରଞ୍ଜନ ପଟ୍ଟନାୟକଙ୍କ ନାଁରେ ସବୁ ନେତାଙ୍କର ସହମତି ନାହିଁ ଏବଂ ଖାସ କରି ବିଧାୟକ ଦଳରେ ମଧ୍ୟ ବିଭାଜନ।
ମୁଁ ଜାଣି।
ତେଣୁ ଏଇଟା ତ ବର୍ତ୍ତମାନ
ଶୁଣନ୍ତୁ, ବିଧାୟକ ଦଳରେ ବିବାଦ ଅଛି କି ନାହିଁ ସେଟା ଜାକବ ବାବୁ କ'ଣ କହୁଛନ୍ତି, କେତେ ଠିକ୍ କହୁଛନ୍ତି ନ କହୁଛନ୍ତି, ସେ
ହଁ, ଜାକବ ପ୍ରଧାନ କହୁଛନ୍ତି ସିଧାସଳଖ। ଜାକବ ବାବୁ ତ ଜଣେ ବିଧାୟକ ନା,
ଆମ ଆଗରେ ବସିଛନ୍ତି,
ଯେଉଁମାନେ
ଜାକବ ବାବୁ ତ ଜଣେ ବିଧାୟକ ନା।
ଗଣମାଧ୍ୟମରେ ମତ ରଖୁଛନ୍ତି।
ଶୁଣନ୍ତୁ, ଯେଉଁମାନେ ବାହାରେ ଶୁଣୁଛନ୍ତି, କଂଗ୍ରେସ କର୍ମୀ ଅଛନ୍ତି, ସେମାନେ ତାଙ୍କର ବିଚାର କରିବେ। ସେ କଥା ମୁଁ ସେ ଡିବେଟକୁ ଯିବାକୁ ଚାହୁଁନି। ବିଧାୟକ ଦଳରେ କିଛି ଫାଟ ଥିଲା ଭଳିଆ ମୋର କିଛି ମନେ ନାହିଁ।
ଆଚ୍ଛା, ଜାକବ ପ୍ରଧାନ ବିଧାୟକ ନା,
ସେ ବିଧାୟକ ତାଙ୍କର କହୁଛନ୍ତି, କ'ଣ ପାଇଁ କହୁଛନ୍ତି, କୋଉ ଦୃଷ୍ଟିକୋଣରୁ କହୁଛନ୍ତି, ସେ ତାଙ୍କ କାହାର ମତ ରଖିବାରେ।
ଖାଲି ସେ କଥା କହୁନାହାନ୍ତି। କୈଳାସ କୁରେଶିକା ଆଜି ଅସ୍ୱୀକାର କରୁଛନ୍ତି, କିନ୍ତୁ ପ୍ରଦୀପ ମାଝୀ ହୁଅନ୍ତୁ, କୃଷ୍ଣ ସଗରିଆ ହୁଅନ୍ତୁ, କୈଳାସ କୁରେଶିକା ହୁଅନ୍ତୁ, ଭୁଜବଳ ମାଝୀ ହୁଅନ୍ତୁ, ସମସ୍ତଙ୍କର ମତ ରହିଛି ବୋଲି ସେ କହୁଛନ୍ତି।
କିନ୍ତୁ ନାଇଁ, ପ୍ରଦୀପ ବାବୁ ମଧ୍ୟ ନକ୍ଷତ୍ର ଟିଭିରେ ମନା, ଶୁଣନ୍ତୁ, ପ୍ରଦୀପ ବାବୁ ମଧ୍ୟ ନକ୍ଷତ୍ର ଟିଭିରେ ମନା କରିଛନ୍ତି।
ହଁ,
ସେ କୋଉ ଆଧାରରେ କହୁଛନ୍ତି, ସେ ତାଙ୍କର କହୁଛନ୍ତି, ସେ କଥା ତାଙ୍କ ଇଏ ସିଏ ଏଠି କହୁଛନ୍ତି, ସେ ଯାହା କହୁଛନ୍ତି।
ରାତି 10ଟା ବେଳେ ହୋଟେଲକୁ ଯାଉଥିବାର ଭିଜୁଆଲ ମଧ୍ୟ। ହଁ
ଆପଣଙ୍କର ପ୍ରଶ୍ନ ଉଠୁଛି, କଂଗ୍ରେସ ଦଳ ଗୋଟେ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ AICC ବର୍ତ୍ତମାନ କାହିଁକିନା ସ୍ଥିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ବି ମାନୁଛୁ।
ହଁ, ହୁଁ ହଁ
ପଞ୍ଚାୟତ ନିର୍ବାଚନ ବେଳେ ପରେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି କହିବାକୁ ଚଳେ।
ହଁ ହୁଁ 16 ଜଣ ବିଧାୟକ, ତା ଭିତରେ ବି ମତ ଏକ ହେଇପାରିବ ନାହିଁ।
ଟିକିଏ ଶୁଣନ୍ତୁ, ସ୍ଥିତି ବହୁତ ତଳକୁ ଯାଇଛି, ଆମେ ତୃତୀୟ ସ୍ଥାନରେ ଅଛୁ।
ହଁ
ୟାକୁ ଆଖି ଆଗରେ ରଖିକି ୟାକୁ କେମିତି ଅଧିକ ଆଗକୁ ଯିବ, ସେ ଯୋଉଟା କହିଲେ ଜାକବ ବାବୁ ସେତେବେଳେ କହିଥିଲେ କି ନିରଞ୍ଜନଙ୍କ କଥା କହିଥିଲେ, ଏଇଟା ତ ମୁଁ ଚାହୁଁନି ଏଇସବୁ ବସିକି ତାଙ୍କ ସହିତ ବସିକି ଡିବେଟ୍ କରିବାକୁ, କାହିଁକିନା ସେ ଡିବେଟ୍ କରିବା ପାଇଁ ସେ ସବଜେକ୍ଟ ବି ନୁହଁ। କିନ୍ତୁ ସେ ନିରଞ୍ଜନ ବାବୁ କେଉଁ ପୋଷ୍ଟରେ ଥିଲେ ଯେ ସେ ତାପରେ ତାଙ୍କୁ ଚେଞ୍ଜ କରିକି ନିରଞ୍ଜନ ବାବୁଙ୍କ ମାନେ ଭୁଲିଗଲେ, ନିରଞ୍ଜନ ବାବୁ ଦିଆହେଇଥିଲା ଦାୟିତ୍ୱ କିଛି, ସେ କଥା ଛାଡ଼ନ୍ତୁ, ମୁଁ ସେ ଟପିକ୍ ଯିବାକୁ ଚାହୁଁନି।
ଓକେ, ଲାଷ୍ଟ କମେଣ୍ଟ। ହଁ, ଅତି ସଂକ୍ଷେପରେ।
କିନ୍ତୁ ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସ କର୍ମୀ, ନେତା, ବିଧାୟକ, ପୂର୍ବତନ ବିଧାୟକ ପ୍ରାୟ ସମସ୍ତେ ଚାହୁଁଛନ୍ତି ନିରଞ୍ଜନ ବାବୁ ହେଲେ, କାହିଁକିନା ନିରଞ୍ଜନ ବାବୁଙ୍କ ସପକ୍ଷରେ ମାସ ଅଛି, କଂଗ୍ରେସ କର୍ମୀ ଅଛନ୍ତି ଏବଂ ସିଏ ଥରେ କଂଗ୍ରେସକୁ ଉଠେଇଥିଲେ, ତିନି ତିନିଟା ବାଇ ଇଲେକ୍ସନରେ ଏନ୍ଏସିରେ ସେ ଜିତେଇକି ଆଣିଥିଲେ।
ସମସ୍ତେ ନିରଞ୍ଜନ ପଟ୍ଟନାୟକ, ଅର୍ଥାତ୍ କୃଷ୍ଣ ଜନ୍ମ ହେଇସାରିଲାଣି ଏବଂ ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି କୃଷ୍ଣ। ହଁ, ଓକେ ଓକେ, ହଁ, ଯିଏ ଉଠଉଛି ତାକୁ ପୁଣି ଅଚାନକ କେମିତି କାଢି ଦିଆଯାଉଛି ତା ବି ଆପଣ ବୁଝିପାରୁନାହାନ୍ତି,
ହଁ, ଅଚାନକ ଯେତେବେଳେ କାଢ଼ି ଦିଆଗଲା, ସେଟାକୁ ପୁଣି ସେଇ ନିଷ୍ପତ୍ତିଟା
ଏବଂ କଂସଙ୍କ ସଂଖ୍ୟା ମଧ୍ୟ ଅଛି। ଓକେ, ଦେଖିବା
ଏଇ ସବୁ ଭିତରେ ମଧ୍ୟ କୁହାଯାଇପାରେ ଯେ କଂଗ୍ରେସ ଭିତରେ ସହମତି ବର୍ତ୍ତମାନ ସୁଦ୍ଧା ନାହିଁ, ଏକଥା ମଧ୍ୟ
ପାଇଁ ଆଜି
ଓକେ, ବହୁତ ବହୁତ ଧନ୍ୟବାଦ
କୁହାଯାଇପାରେ।
ସହମତି, ଆପଣ ସହମତି ଯଦି 90 ଭାଗ ଗୋଟେ ସପକ୍ଷରେ ଯିବ, 10 ଭାଗ କ'ଣ ଏମିତି କିଏ ନେତା?
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ଅନନ୍ତ ସେଠୀ, ଶ୍ରୀଯୁକ୍ତ ଜାକବ ପ୍ରଧାନ ଆଲୋଚନାରେ ଆପଣଙ୍କର ମତାମତ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନନ୍ତ ସେଠୀ।